ଆଜ୍ଞା, ଗତକାଲି ଯେତେବେଳେ ପୁନର୍ବାର ବିଧାନସଭା ଦ୍ୱିତୀୟ ସତ୍ର ଆରମ୍ଭ ହେଲା, ବଜେଟ୍ ସେସନର ସେକେଣ୍ଡ ଆୱାରରେ ମାନ୍ୟବର ଦେବଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ସାନିଟାଇଜର ପିଇକି ସୁଇସାଇଡ୍ କରିବା ଯେଉଁ ମାନେ ଉଦ୍ୟମ କଲେ ଗୃହରେ, ତାକୁ ବିଜୁ ଜନତା ଦଳ କଡ଼ା ଭାଷାରେ ନିନ୍ଦା କରିବା ସହ ଆଜି ଗୃହରେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଦାବି ରଖିଛି କି ତୁରନ୍ତ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କାରଣ ବିଧାନସଭା ହେଉଛି ସର୍ବୋଚ୍ଚ ଗୃହ, ଯେଉଁଠିକି ସମସ୍ତ ନିର୍ବାଚନ ମଣ୍ଡଳ ଲୋକପ୍ରତିନିଧି ଆସିକି ତାଙ୍କ ଅଞ୍ଚଳର ବିଷୟରେ ବା ରାଜ୍ୟ ବିଷୟରେ ଆଲୋଚନା କରିଥାନ୍ତି। ସେ ଆଜି ପର୍ଯ୍ୟନ୍ତ ବିଧାନସଭାର କେବେ ବି ସେସନରେ, କୌଣସି ସେସନ ଆଜି ପର୍ଯ୍ୟନ୍ତ ଏଭଳି ନଜିର ନାହିଁ କି ଜଣେ ଷ୍ଟାଣ୍ଡିଂ ବିଧାୟକ ଆସିକି ଏଭଳିଆ ନାଟକୀୟ ଭାବରେ ତାଙ୍କ ପ୍ରତିବାଦ ଜଣାଇବେ ବା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯିବେ, ଯେଉଁଟାକି ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ମୁଁ କେତୋଟି କଥା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ସଦସ୍ୟମାନଙ୍କଠୁ ଏବଂ ଦଳଠୁ ଜାଣିବା ପାଇଁ ଚାହୁଁଛି। ଏଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଟା କରାଯାଇଛି ନା ଏଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରିଛନ୍ତି? ଏଟା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା କଥା ଏକ। ଦ୍ୱିତୀୟ, ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ, ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ। ଯଦି ତାହା ନ କରାଯିବ, ନିଶ୍ଚିତ ଭାବେ ଗୃହର ମର୍ଯ୍ୟାଦା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହା ଆଜି ଦାବି ରଖିଛି, ସେ ଦାବି ଉପରେ ଅଟଳ ରହିବ। ସେ ଭୁଲ କରିଛନ୍ତି ବା ଠିକ୍ କରିଛନ୍ତି, ଯାହା କରିବ, ଗୃହ ପବିତ୍ର ଗୃହ ଭିତରେ, ଆଜିକା ବିଧାନସଭା ରାଜନୀତି ଭିତରେ ବା ବିଧାନସଭା ଛତ୍ର ଭିତରେ ଆଜି ପର୍ଯ୍ୟନ୍ତ ଇତିହାସ କୌଣସି ଏଭଳିଆ ନଜିର ନାହିଁ କି ପାର୍ଲାମେଣ୍ଟରେ ମଧ୍ୟ ନାହିଁ। ତେଣୁକରି ମୁଁ ସ୍ପଷ୍ଟ ଆକାରରେ ଜାଣିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିରୁ, ଏଇଟା ତାଙ୍କ ଦଳର ରାଜନୈତିକ ଚିନ୍ତାଧାରା ସହ ଗୋଟେ ରାଜନୈତିକ ଷ୍ଟ୍ରାଟେଜି ବା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ମତ? ଏବଂ ସେ ଯେହେତୁ ଦଳର ମର୍ଯ୍ୟାଦା ଏବଂ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ସିଏ ଭୁଲ ପ୍ରାର୍ଥନା କରିବାର ଏକାନ୍ତ ଆବଶ୍ୟକତା ରହିଛି। ମୁଁ କ୍ଷମା ପ୍ରାର୍ଥନା କଥା ସ୍ପଷ୍ଟ ଆକାରରେ କହୁଛି, ମୁଁ ଇସ୍ତଫା କଥା କିଛି କହିନାହିଁ। ସିଏ ଅସହାୟ ହୁଅନ୍ତୁ, ଯାହା ହୁଅନ୍ତୁ, ବିଭିନ୍ନ ଢଙ୍ଗ ଅଛି ପ୍ରତିବାଦ କରିବାର। ଆପଣ ସାନିଟାଇଜର, ବର୍ତ୍ତମାନ କୋଭିଡ ସିଚୁଏସନ ଚାଲିଛି ଆଜ୍ଞା, ଗାଁ ଗଣ୍ଡାରେ ସରକାରଙ୍କ ତରଫରୁ ସାନିଟାଇଜର ବଣ୍ଟା ହେଉଛି। ଆପଣ ଗୋଟେ ବିଧାୟକ ହେଇକି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ସାନିଟାଇଜର ଯଦି କାମ ନ ହେବ, ସୁଇସାଇଡ୍ କର। ହିନ୍ଦୁ ଧର୍ମ ପ୍ରତି ଅତି ତାଙ୍କ ସମ୍ବେଦନଶୀଳତା ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟି। କୋଉଠି ଲେଖା ହେଇଛି ସୁଇସାଇଡ୍? ଆତ୍ମହତ୍ୟା ଏକ ଗୁରୁତର ଅପରାଧ। ଆପଣ ଗୋଟେ ସର୍ବୋଚ୍ଚ ସ୍ଥାନରେ, ସର୍ବୋଚ୍ଚ ଗୃହରେ ଥାଇକି ଯେଉଁ ପ୍ରେସିଡେଣ୍ଟ ସେଟ୍ କରୁଛନ୍ତି, ଯାହା ଅନ୍ୟ ଲୋକଙ୍କ ପାଇଁ ଆଦର୍ଶ ସେଟ୍ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳ ଏକ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ପ୍ରତିବାଦ ମଧ୍ୟ ଜଣାଉଛି।